ମୁଁ ଡକ୍ଟର ଶାନ୍ତନୁ ରଥ, ମୁଁ ଏଇ ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲରେ ଜଏଣ୍ଟ ସେକ୍ରେଟାରୀ ଅଛି।
ସାର୍, କ'ଣ କହିବେ? ଆଜି ଏତେ ବଡ଼ ଆଧ୍ୟାତ୍ମିକ କାମ କରୁଛନ୍ତି ଏବଂ ହଜାର ହଜାର ଲୋକ ଆସିକି ଶୁଣୁଛନ୍ତି ଆଧ୍ୟାତ୍ମିକ କଥା, କ'ଣ କହିବେ ଆପଣ?
ଏଇ ଯେଉଁ ଆପଣ ଦେଖୁଛନ୍ତି ସାଧନା ଶିବିର, ଏଇଟା ଗୁରୁଦେବଙ୍କର ଗୋଟେ ବି ଥିଲା ଆଭିମୁଖ୍ୟ, ଏ ଯେଉଁ ଅନୁଷ୍ଠାନଟା ପ୍ରତିଷ୍ଠା କରିବା ପଛରେ, ଯେ ଖାଲି ମୂଲ୍ୟ ଆଧ୍ୟାତ୍ମିକ ଏବଂ ମାନବିକ ମୂଲ୍ୟବୋଧ ଭିତ୍ତିକରେ ଶିକ୍ଷା ଯେଉଁ ଦିଆଯାଏ ପିଲାଙ୍କୁ ସେଇଟା ନୁହେଁ, ତାଙ୍କୁ ଭଲ ମଣିଷ ଗଢ଼ିବା, ତା ସାଙ୍ଗେ ସାଙ୍ଗେ ଦିବ୍ୟ ଜ୍ଞାନର କେମିତି ପ୍ରଚାର କରିବା, କେମିତି ଭଲ ମଣିଷ ହେବ, କେମିତି ପରୋପକାର କରିବ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବ, ଗୋଟେ ସୁସ୍ଥ ସମାଜ ଗଢ଼ି ଉଠିବ। ଏଇ ଆଧ୍ୟାତ୍ମିକର ଯେଉଁ ଚେତନା ଆଉ ତା'ର ଯେଉଁ ସନ୍ଦେଶ, ଏଇଠି ଗୁରୁଦେବଙ୍କର ତାଙ୍କର ଇଚ୍ଛା ଥିଲା ଯେ ଏଇଟା ବି ଗୋଟେ ସ୍ପ୍ରେଡ୍ କରୁ, ଏ ଯେଉଁ ଚାରିଆଡ଼େ ବ୍ୟାପୁ, ଯେ ଏଇ ଯେଉଁ ଚେତନାଟା ସମସ୍ତଙ୍କ ପାଖରେ, ସମସ୍ତଙ୍କ ହୃଦୟରେ ପହଞ୍ଚୁ।
ଆୟୋଜିତ ହୋଇଛି, କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ? ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଚେତନାକୁ ଫେରାଇ ଆଣିବା ପାଇଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, କେମିତି କହିବେ?
ଏହା ଗୋଟେ ସ୍ପେଶାଲ ଆୟୋଜନ କରାଯାଇଛି ଲୋକମାନଙ୍କ ଭିତରେ ସ୍ୱାମୀ ଶିବାନନ୍ଦଙ୍କର ବାଣୀକୁ ପ୍ରବେଶ କରିବା ପାଇଁ। କ'ଣ ପାଇଁ? ଲୋକମାନେ ଚାହାନ୍ତି ପିଲାମାନେ ତାଙ୍କର ଆଦର୍ଶ ହୁଅନ୍ତୁ, ପାଠପଢ଼ା ଭଲ ହେଉ, କ୍ୟାରିୟର ଭଲ ହେଉ, ସେମାନେ ଉଚ୍ଚ ଅଭିଳାଷୀ ହୁଅନ୍ତୁ ଏବଂ ଜୀବନକୁ ସଂଗଠିତ କରନ୍ତୁ, ଆଦର୍ଶ ମନୁଷ୍ୟ ହୋଇ ଜନସେବାରେ ରତି ହୁଅନ୍ତୁ। ସେଇ ଭାବରେ ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରାଯାଇଛି। ଏହାର ମୁଖ୍ୟ ସଂଗଠକ ହେଉଛନ୍ତି ଆମର ଜୟ ନାୟକ ଏବଂ ସେ ସାରା ଓଡ଼ିଶାର ଦିବ୍ୟ ଜୀବନ ସଂଘର ଶାଖାମାନଙ୍କୁ ସଂଗଠିତ କରି ଏଠାରେ ଏହି ସ୍କୁଲରେ ଆମର କାର୍ଯ୍ୟକ୍ରମ ହେଉଛି। ଆମ ଏଇ ସ୍କୁଲର ଏମାନେ ସବୁ ଆମେ ସ୍କୁଲ ଆରମ୍ଭ କରିଥିଲୁ 85-84 ମସିହାରୁ। ଏ ସ୍କୁଲ ବର୍ତ୍ତମାନ ବଡ଼ ଆକାର ଧାରଣ କରିଛି। ଭାରତବର୍ଷ ତଥା ପୃଥିବୀର ଚାରିଆଡ଼େ ପିଲାମାନେ ଆମର ବ୍ୟାପିଗଲେଣି ତାଙ୍କ କର୍ମକ୍ଷେତ୍ରରେ। ଗୁଡ଼ିକ ପିଲାମାନେ ନିତ୍ୟ ପାଠ ପଢ଼ିଲା ବେଳେ ଜୀବନରେ ଯଦି ଲଗେଇଲେ, ତାହେଲେ ପରବର୍ତ୍ତୀ ଜୀବନରେ ତାଙ୍କର ପ୍ରକୃତ ଜୀବନ ଆସିବ, ସାଂସାରିକ ଜୀବନ ଆସିବ, ସାମାଜିକ ଜୀବନ ଆସିବ। ଚାକିରି କରିବେ, ସେମାନେ ଆଦର୍ଶ ପୁରୁଷ ହେଇକରି ସମାଜରେ ବିଚରଣ କରିବେ।
ଜୟଚନ୍ଦ୍ର ନାୟକ, ଏଇ ଚତୁଃର୍ଦିବସୀୟ ସାଧନା ଶିବିରର ମୁଖ୍ୟ ସଂଗଠକ ଏବଂ ଓଡ଼ିଶା ଦିବ୍ୟ ଜୀବନ ସଂଘର ମୁଖ୍ୟ ସଂଗଠକ।
ସାର୍, କ'ଣ କହିବେ? ଆପଣଙ୍କର ଆଜି ଯେଉଁ ଚାରିଦିନିଆ ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଆମେ ଏତିକି କହିବା ଯେ ଇଏ ହେଉଛି ଚତୁଃର୍ଦିବସୀୟ ସାଧନା ଶିବିର। ସାଧନା ହେଉଛି ଅସୀମ, ୟାର କୌଣସି ସୀମା ନାହିଁ। ଆପଣ ସାଧନା କରୁଛନ୍ତି, ମୁଁ ସାଧନା କରୁଛନ୍ତି, ଇଏ ସାଧନା, କିନ୍ତୁ ବିଭିନ୍ନ ପ୍ରକାର ସାଧନା କରୁଛନ୍ତି। ଆପଣ ଯେମିତି କହୁଥିଲେ, ଜଣେ ଚଣ୍ଡୀ ସାଧକ ଚଣ୍ଡୀ ସାଧନା କରୁଛନ୍ତି, ଜଣେ ଗୁଣିଆ ସେ ଗୁଣୀ ସାଧନା କରୁଛନ୍ତି, କିନ୍ତୁ ଇଏ ସାଧନା ସପ୍ତାହ ହେଲା ଆଧ୍ୟାତ୍ମିକ ସାଧନା। ଏଇଠି ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ଇଏ ହେଲା ସାଧନା, ଆଧ୍ୟାତ୍ମିକ ସାଧନା। ଇଏ ଆଧ୍ୟାତ୍ମିକର ଅର୍ଥ ହେଲା ଇଏ ବି ଅସୀମ। ଆପଣ କ'ଣ କରିପାରିବେ ନା, ଗୋଟିଏ ଲକ୍ଷ୍ୟ ହେଲା, ଆମେ ଯଦି ଲକ୍ଷ୍ୟ କରିବେ ଯେ ଈଶ୍ୱର ଆମକୁ 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମଟେ ଦେଇଛନ୍ତି ଏବଂ ମଣିଷ ଜନ୍ମର ଏକମାତ୍ର ଲକ୍ଷ୍ୟ ଈଶ୍ୱର ଉପଲବ୍ଧି। ଆମର ସମସ୍ତ ଶାସ୍ତ୍ର କହୁଛନ୍ତି ଆମ ଭିତରେ ଥିବା ଅଜର ଅମର ଚିର ଶାଶ୍ୱତ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ଏଣୁ ଆମ ଜୀବ ଦଶା ଭିତରେ, ଆମ ଶରୀର ଭିତରେ ଯେତେବେଳେ ଆତ୍ମା ଅଲଗା ହେଇଯାଏ, ଏ ଶରୀର ମଢ଼ା ହେଇଯାଏ। ଏଣୁ ଏ ଶରୀର ମଢ଼ା ହେବା ପୂର୍ବରୁ ଆମେ ହେଲା ଏଇ ଆତ୍ମାକୁ ପରମାତ୍ମାଙ୍କ ସହିତ ଲୀନ କରିବା, ଇଏ ହେଲା। କିନ୍ତୁ ୟାକୁ ତ ଗୋଟାଏ ଦିନ ଶୁଣିଦେଲେ ବା
ଆଜି କେତେ ଜଣ ଏଠି ବସିଥିଲେ ଆସି?
ଆମର ଗତକାଲି 1000 ଜଣ ବସିଥିଲେ, ଆଜି ଆମର 800 ଜଣ ଏଠି ଅଛନ୍ତି, ୟା ଭିତରେ ରହିଛନ୍ତି ଏବଂ ସନ୍ଧ୍ୟା ଅଧିବେଶନକୁ ସ୍ଥାନୀୟ ଭୁବନେଶ୍ୱରର 100 200 ବାସିନ୍ଦା ଆସିବେ।
ସାର୍, କଳି ଯୁଗରେ ତ ମଣିଷମାନେ ଚିକେନ, ମଟନ ମାଛ, ସେମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ ଆପଣ?
ସେମାନଙ୍କ ପାଇଁ ଏତିକି ବାର୍ତ୍ତା ଯେ ଗୋଟିଏ ଜିନିଷ ଯଦି ସେମାନେ ଅନୁଭବ କରନ୍ତେ ଯେ ପଶୁ ପକ୍ଷୀ କୀଟ ପତଙ୍ଗ ଏମାନଙ୍କରଠୁ ଆମ ମଣିଷ ଜୀବନ ଅଲଗା। ସେମାନେ ଯଦି ଚିନ୍ତା କରନ୍ତେ ଯେ ମୋ ପୂର୍ବରୁ ଏ ସଂସାରକୁ ଆସିକିରି କେତେ ଜଣ ମୃତ୍ୟୁବରଣ କରିଛନ୍ତି।
ଏବଂ ଯଦି ସେମାନେ ମୃତ୍ୟୁବରଣ କରିଛନ୍ତି, ମୋ ପାଇଁ ଆଗାମୀ ଦିନରେ ଅଛି। ସିଏ ଦେଖିଲେ ଯେ ଯେତେ ବଡ଼ ଧନୀ ହଉ, ବିଶିଷ୍ଟ ଧନୀ ହଉ, ସିଏ ତାଙ୍କର କିଛି ନେଇକରି ଗଲେନି। ଏଣୁ ସିଏ ଯଦି ନେଇନାହାନ୍ତି, ମୁଁ କେମିତି ନେବି? ଏଣୁ ମୁଁ ବି କିଛି ନେବିନି। ଯଦି କିଛି ନେବିନି, କିଏ ନେଇନି, ମୁଁ ଆସିଲା ବେଳେ ଖାଲି ଆସିଥିଲି, ତାହେଲେ ଉଦ୍ଦେଶ୍ୟ କ'ଣ ଏ ମଣିଷ ଜୀବନର? ଅନୁଭବ କରିବ ଯେ ଈଶ୍ୱର ଉପାସନା ଇଏ ଗୋଟିଏ ଲକ୍ଷ୍ୟ। ଏବଂ ମଣିଷ ଗଲାବେଳେ ପ୍ରକୃତରେ କେହି କିଛି ନେଇକି ଯିବେନି।
ଚୋରି କରି ନେଇଯାଇଛନ୍ତି ଏ ମନ ସହିତ ଏବଂ ମତେ ଚୋରି କରି ନେଇକରି କୋଉଠି ପକେଇ ଦେଇଛନ୍ତି ନା ମୋହାନ୍ଧକୂପ କୁହରେ ବିନିପାତିତସ୍ୟ। ମୋହ ଅନ୍ଧକୂପ। ସମଗ୍ର ଭଗବତ ଗୀତା ଆପଣଙ୍କର କ୍ଲାସ ହେଉଛି। ଗୋଟିଏ ମାତ୍ର ଜିନିଷ ପାଇଁ ସମଗ୍ର ଭଗବତ ଗୀତାକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ। ଗୋଟିଏ ବାକ୍ୟରେ ଗୀତାର ପରିଭାଷା କହିବେ ଯେ ଗୀତାର ପରିଭାଷା ହେଉଛି ବିଷାଦରୁ ପ୍ରସାଦକୁ ଯାତ୍ରା କରିବା ହେଉଛି ଶ୍ରୀମଦ୍ ଭଗବତ ଗୀତା। ବ୍ୟାସଙ୍କର ଅପୂର୍ବ ଗ୍ରନ୍ଥ ସେ ଲେଖିଛନ୍ତି ଏବଂ ନିଜେ ଶ୍ରୀକୃଷ୍ଣ ପରିଷ୍କାର କରିଦେଉଛନ୍ତି, ଅର୍ଜୁନ, ମୁଁ କାହିଁକି ଏ ଗୀତା କହିଥିଲି? ଏଇ କାରଣ, ତୋର ଅଭାବ ଥିଲା, ମୁଁ ଦେଖୁଥିଲି ନିଶବ୍ଦ ଥିଲୁ, ତୁ ଗୋଟେ ମମତ୍ୱ ଭୋଗରେ ଗୋଟେ ମୋହାନ୍ଧକୂପ କୁହରରେ ପଡ଼ିଯାଇଥିଲୁ, କି କର୍ତ୍ତବ୍ୟ ବିମୂଢ଼ ହେଇଯାଇଥିଲୁ, ଆଉ ତୋ ମନରେ ଏକାଗ୍ରତା ନଥିଲା। ତେଣୁ ଶ୍ରୀକୃଷ୍ଣ ଅଷ୍ଟାଦଶ ଅଧ୍ୟାୟର ଶେଷରେ ପଚାରୁଛନ୍ତି ନିଜର ଶିକ୍ଷା ଦେଇ ସାରିଲା ପରେ, ଟିଚିଂ ଦେଇ ସାରିଲା ପରେ, ଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ହେ ଧନଞ୍ଜୟ, ହେ ସବ୍ୟସାଚୀ ଅର୍ଜୁନ, ତୋର ସିଙ୍ଗଲ ମାଇଣ୍ଡେଡ, ମୁଁ କେବଳ ଦେଖୁଥିଲି ତୋ ମନ ଏକାଗ୍ର ନାହିଁ, ଏପଟ ସେପଟ ଗୋଟେ ମାଙ୍କଡ଼ ଏ ଦେଖୁ ସେଠିକି ଯିବା ପାଇଁ ଏଠୁ ଯେମିତି ଦୌଡୁଛି ସେମିତି jumping from place to place. ଏ ଥିଲା। ଆଉ କଣ ଥିଲା? ମୋହ, ଅଜ୍ଞାନ ସମ୍ମୋହ। ଇଏ ମୋ ଭାଇ ବନ୍ଧୁ କୁଟୁମ୍ବ, ମାରିବି ନାହିଁ, ମୁଁ ପଳେଇ ଯିବି। ଆରେ କ୍ଷତ୍ରିୟ ହେଇଛୁ, ଯୁଦ୍ଧଭୂମି ଛାଡ଼ିକିରି ଚାଲିଯିବୁ? ଯୁଦ୍ଧେ ଇନ୍ଦ୍ରିୟ ମାନେ ମତେ ଆଣି ଅନ୍ଧ କରିଦେଇକିରି ବିବେକ ଧନକୁ ଚୋରି କରି ନେଇ ଗୋଟେ ମୋହ ଅନ୍ଧ କୂପ କୁହରରେ ମତେ ପକେଇ ଦେଇଛନ୍ତି। କି ଆଧ୍ୟାତ୍ମିକ ଜ୍ଞାନ ଆମେ କରିବା, କି ଆଧ୍ୟାତ୍ମିକ ବିଦ୍ୟା ଆମେ କରିବା? ଆଗେ ନିଜକୁ ଦେଖିବା।
ପେପର କୋଉଥିରେ ବାହାରିବ?